ଗାଁର ପାଖାପାଖି ଆମର ଲକ୍ଷେ କେତେ 90 20 110 130 1,30,000 ପାଖାପାଖି ବାକି ଆମର ରେକର୍ଡ଼ରେ ଦେଖାଉଛୁ।
ଡିପି ଦୁଇଟା ଯାକ ଥିଲା, ଦୁଇଟା ଯାକ କାମ ଅଚଳ ବନ୍ଦରେ ରହିଛି। ତ ମୁଶୁରିଆଗୁଡ଼ାବାସୀ ଆଜି ପାଖାପାଖି 60ରୁ 70 ଜଣ ଆସିଥିଲେ। 60 ଜଣ କଞ୍ଜମର ଅଛନ୍ତି। ସେଇଠୁ ବାକି ଅଧା ମାନେ 30ରୁ 35 ଲୋକଙ୍କର ବିଲ୍ ଡ୍ୟୁ ପୁରା କ୍ଲିୟର ଅଛି। ଆଉ ବାକି ଅଛନ୍ତି, ବାକି ତ ଅଛି, ଏମିତି ନାହିଁ, ଟିକେ ଅଛି। ତ ତାଙ୍କୁ ମୁଁ SDO sir ସାଙ୍ଗେ କଥା ହେଇଛି। ତ ଆଜି ବିଲ୍ଟା ଦେଲେ, ଯାହାର ବାକି ଅଛି ଅଧା ଅଧା ବାନ୍ଧି ଦେଲେ କାଲି ଦେଇଦେବେ ବୋଲି କହୁଛନ୍ତି। ମୁଁ ଏବେ କଥା ହେଇଥିଲି।
ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁ 2 ମାସ 3 ମାସ ଦେଉଛନ୍ତି, ତାର କ'ଣ ପ୍ରୋବ୍ଲେମ୍ ହେବ?
ସେଟା ତ ଆମର ଦେଶିଆ ଲୋକ ବାନ୍ଧି ପାରୁନାହାନ୍ତି। 2-3 ମାସର ବିଲ୍ ଯେଉଁ ଦେଉଛନ୍ତି, ବାନ୍ଧି ପାରୁନାହାନ୍ତି। ଏଟା ଟାଇମ୍ ତାଙ୍କୁ ନିହାତି ମାସକୁ ମାସ ଦେଲେ ତାଙ୍କେ ବାନ୍ଧି ପାରିବେ।
ଏ ନେଇକି କଥା ହେଲେ କି ମାସ ପ୍ରତି ମାସ
ମୁଁ କଥା ହେଇଯାଇଛି, ତାଙ୍କ ପ୍ରତ୍ୟେକ ମାସରେ ଏବେ ବିଲ୍ ପଠେଇବେ।
ଆକ୍ଚୁଆଲି ମୁସୁରୀଗୁଡ଼ାର ଲୋକମାନେ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ମୋ ସାଙ୍ଗରେ ଦେଖା କଲେ ରିଗାର୍ଡ଼ିଂ ତାଙ୍କର ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି ବୋଲି। ଆଣ୍ଡ ସେଇଟା ପୋଡ଼ିଯାଇଛି କହିବାରୁ ଆମେ ବି ସେଇଟା ତାର ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲୁ। ତାଙ୍କର ଗାଁର ପାଖାପାଖି ଆମର ଲକ୍ଷେ କେତେ 90 20 110 130 1,30,000 ପାଖାପାଖି ବାକି ଆମର ରେକର୍ଡ଼ରେ ଦେଖାଉଛି। ତ ବହୁତ ଗୁଡ଼ିଏ ଲୋକଙ୍କର ବାକି ଅଛି। ଏଣୁ ତାକୁ ଲିଷ୍ଟ କରିକି ସେଇଟା ଦିଆ ହେଇଗଲା ତାଙ୍କୁ କି ଆପଣ ୟାର ବିଲ୍ ଯେତିକି ଆପଣଙ୍କ ବାକି ଅଛି ଯଥାଶୀଘ୍ର ପେ କରନ୍ତୁ, ଆଉ ମିନ୍ ୱାଇଲ୍ ଆମେ ଆପଣଙ୍କର ଟ୍ରାନ୍ସଫର୍ମର ବ୍ୟବସ୍ଥା କରିକି ଗାଁରେ ବସିବାର ବ୍ୟବସ୍ଥା କରୁଛୁ। ଆମ ରେକର୍ଡ଼ ହିସାବରେ ତାଙ୍କର ଗତ ମାସ ବିଲ୍ ଦିଆ ହେଇଥିଲା। ଏଇ ମାସ ତାଙ୍କର ବିଲ୍ଟା ଦିଆ ହବ, ହେଇନି ଏଇ ମାସ ତାଙ୍କର।
ପ୍ରତି ମାସ କରିବାକୁ କହୁଛନ୍ତି।
ପ୍ରତ୍ୟେକ ମାସ ଦିଆହଉନି, 4 ମାସ ଥରେ ଦିଆହଉଛି।
ନା, ସେମିତି ନାହିଁ। ମଝିରେ ଯୋଉ ପ୍ରୋବ୍ଲେମ୍ ପାଇଁ ମଝିରେ କେତେବେଳେ ହେଇଥିଲେ ହେଇଥିବ, କିନ୍ତୁ ସେମିତି ତାଙ୍କର କଣ୍ଟିନ୍ୟୁଅସ୍ ସେମିତି ପ୍ରୋବ୍ଲେମ୍ ନାହିଁ। ପେମେଣ୍ଟ ସାଇଡ଼୍ରେ ତାଙ୍କର କଣ୍ଟିନ୍ୟୁଅସ୍ ସେମିତି ପ୍ରୋବ୍ଲେମ୍ ଅଛି।
ହେଲେ ଏଇଟା ମନ୍ଥଲି ଦିଆଯିବ?
ମନ୍ଥଲି ଏବେକା ତାଙ୍କର ଯେହେତୁ କମ୍ପ୍ଲେନଟା ସେ ଡାଇରେକ୍ଟଲି ମୋତେ ଆସିଥିଲେ, ଗାଁ ଲୋକମାନେ ତାଙ୍କର ସମସ୍ୟା ବି କହିଲେ, ତ ଆମେ ସେ ତାଙ୍କର ବିଲିଂ କାହିଁ ହଉନି, ଇଏ ହଉନି, ତାକୁ ବିଲିଂ ଆମର ଯୋଉ ଡିପାର୍ଟମେଣ୍ଟ ଅଛି ତାଙ୍କୁ ତଦାରଖ କରିବା ପାଇଁ ବି କହିବୁ। ଆଉ ସୋ that monthly bill କାହିଁ ସେମାନେ ଯଦି ପାଇନାହାନ୍ତି, ଯୋଉଟା ବି ମୁଁ ତ ଦେଖିଲି ୟା ପୂର୍ବଟା ତାଙ୍କର କିଛି ମାସ ପୂର୍ବରୁ ଥିଲା, ତ ସେଟାକୁ ଆମେ ଯେମିତି ସେମାନେ ନିୟମିତ ବିଲ୍ ପାଇବେ ତା ଉପରେ ଆମେ ପଦକ୍ଷେପ ନେବୁ।